ସୃଜନ ମୋର ହଉ ଦେଇ କରି ମନ,
ଯା ଯା।
ହଉ ଯାହା ଯାହା ନାୟମାନ ହେବ ଆଲୋଚନ। ଶାଗୁଣା ବସିଲା ଡାଳେ,
ଗଡ଼ିଲାଣି ବେଳ, ସେରକ ପୁରିଲା ଧାନ ମୋ ପକା ଚାଉଳ।
ହଉ ଶୁଣିବେ ସୃଜନ ମୋର ଦେଇ କରି ମନ, ଯାହା ଯାହା ନାୟମାନ ହେବ ଆଲୋଚନ।
ରାଜା। ଆରେ ଜୀବନରେ ଥିବି ଯଦି ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ ଶ୍ରୀ ମଧୁସୂଦନ।
ହଉ ଯିବି ବୃନ୍ଦାବନ ଦର୍ଶନ। ହଉ ମାଲ ମାଉସୀ ମୋର ଦରବାରେ ବସି, ହୃଦ ନିକିତିରେ ଭାବ ନେଉଥିବେ କଷି।
ବାବା। ମାଲ ପାଇଗଲା ରାତି ସେ ତ ରାବିଲେଣି କାଉ, କେତେ ନିଦ୍ରା ଶୋଇଚୁଲ କଣିଆର ବୋହୂ।
ରାବିଲେଣି କାଉ, କେତେ ନିଦ ଯାଇଚୁଲ। ଏବେ ବିଦଗ୍ଧ ମଣ୍ଡଳୀ ମୋର ସଭାର ମଉଳି, ଆପଣ ମାନଙ୍କୁ ଦୟା କରିବେ ବନମାଳୀ।
ବାବା। ବୋଲ ସାଇ ରାମ ସାଇ ଶ୍ୟାମ ସାଇ ଭଗବାନ, ଇରୁଳି ସେ ଯତ ପ୍ରଭୁ ସବୁଠୁ ମହାନ।
ସାଇ ଶ୍ୟାମ। ହଉ ଶୁଣିବେ ଗୁଣିକ ଜନେ ଦେଇ କରି କର୍ଣ୍ଣ, ବିଷୟ ବସ୍ତୁରେ ଏବେ ବଳାଇଲା ମନ।
ଆହା। ବୋଲ ଶାଗୁଣା ବସିଲା ଡାଳେ, ଗଡ଼ିଲାଣି ବେଳ, ସେରକ ପୁରିଲା ଧନ ପକା ଚାଉଳ।
ସେରକ ପୁରିଲା ଧନ। ସମ୍ମାନନୀୟ ମୋର ପରମ ସମ୍ମାନନୀୟ ପୂଜ୍ୟାସ୍ପଦ ବିଦଗ୍ଧ ମଣ୍ଡଳୀ, ମୋର ଗୁଣଗ୍ରାହୀ ବିବେକୀ ବିଦ୍ୱାନ କଦମ୍ବ, ଉତ୍କଳିଆ ଉତ୍କଳର କୁଳଲକ୍ଷ୍ମୀ ସ୍ନେହମୟୀ ବାତ୍ସଲ୍ୟମୟୀ ମୋର ମାତୃକଳ୍ପା ମା ଭଉଣୀମାନେ, ଭବିଷ୍ୟତକୁ ନାଗରିକ ହେବାକୁ ଯାଉଥିବା ମୋର କୁନି କୁନି ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏଇ ପବିତ୍ର ଦରବାରର ପବିତ୍ର ସାରସ୍ୱତ ମଞ୍ଚ ଉପରେ ଆମେ ସମସ୍ତେ ଆଜ୍ଞା ଦଣ୍ଡାୟମାନ।
ହଁ। ହଁ। ହେଲା। ମାନେ। ହଁ ହଁ। ଦଣ୍ଡାୟମାନ, ଦଣ୍ଡାୟମାନ। ସାର୍, ଆମର ସିନା ନମସ୍କାର, ଆପଣଙ୍କର ମୁଣ୍ଡିଆ ହେଲା।
ହଁ, ମୋର ମୁଣ୍ଡିଆ ଭଲ ଜାଣିଛ ପାଠଟି।
ଆଉ କଣ?
ତେଣୁ ଆଜ୍ଞା ମୁଁ ମୋର ଉତ୍ତମ କାବ୍ୟ ପୁଷ୍ପକୁ ଆପଣମାନଙ୍କ ନିକଟରେ ଦାନ କରି
କରି।
ଆପଣମାନଙ୍କର ମନ ମଧୁପକୁ ସନ୍ତୁଷ୍ଟ କରିପାରିବି କି ନାହିଁ, ତାହା ମୁଁ କଦାପି ଆଶା ପୋଷଣ କରୁନାହିଁ।
ନାହିଁ। ନା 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 ନା।
ତଥାପି ଗୁରୁଙ୍କର ଆଶୀର୍ବାଦରେ, ଭଗବାନଙ୍କର ଆଶୀର୍ବାଦରେ ଯେତିକି ଆଜ୍ଞା ଜ୍ଞାନ ଅର୍ଜନ କରିଛି, ସେଥିରେ ଆଜ୍ଞା ମୁଁ ମୋର ବିଷୟବସ୍ତୁର ଲକ୍ଷ୍ୟସ୍ଥଳରେ ଆଗେଇ ଯିବି।
ତଥା। ହଁ। ଆଗେଇ ଯିବି, ଆଗେଇ ଯିବି।
ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ମୁଁ କହିବା ପାଇଁ ଯିବି ଏକ ପୁରାଣ ମାଧ୍ୟମିକ କଥାଟିଏ।
ହଁ। ହଁ ହଁ ହଁ।
ଆଜ୍ଞା କବିକାର ମାନେ କୁହନ୍ତି, କାହାଣୀକାର ମାନେ କୁହନ୍ତି ଯେ ଗୋଟିଏ କାହାଣୀଟିଏ ବା ବିଷୟବସ୍ତୁଟି ଆଜ୍ଞା ତିନୋଟି ଜିନିଷକୁ ନେଇ ଆଜ୍ଞା ଆଗକୁ ବଢିଥାଏ।
କଣ କୁହନ୍ତି? ନେଇ ହେଲା ହେଲା।
ବାବା, ସେଇ ତିନୋଟି ଜିନିଷ କଣ?
କଣ?
ନା ଗୋଟିଏ ହେଲା ସ୍ଥାନ, ଦ୍ୱିତୀୟ ହେଲା ଆଜ୍ଞା କାଳ, ତୃତୀୟ ହେଲା ଆଜ୍ଞା ପାତ୍ର।
ସ୍ଥାନ। କାଳ। ପାତ୍ର।
ସ୍ଥାନ, କାଳ, ପାତ୍ର।
ବର୍ତ୍ତମାନ ସେଇ ବିଧିରୁ ଆମେ କଣ କିଏ କଣ ବିଭାଗରେ ଆମେ କହୁଛୁ ନା?
କହିବି। ତେଣୁ ଆଜ୍ଞା କବିକାର ମାନେ ବା କାହାଣୀକାର ମାନେ କୁହନ୍ତି ଯେ ଗୋଟେ ବିଷୟଟିଏ ବା କାହାଣୀଟି ଆଜ୍ଞା ତିନୋଟି ଜିନିଷକୁ ନେଇ ଆଗକୁ ବଢିଥାଏ।
ଆପଣ ସ୍ଥାନ। ହଁ। ହଁ। ବଢିଥାଏ।
ସ୍ଥାନ ବୋଲନ୍ତେ ଆଜ୍ଞା କଣ? ନା କାହାଣୀଟି ଆଜ୍ଞା କେଉଁ ଦେଶରୁ ବା କେଉଁ ରାଜ୍ୟରୁ ଆସିଅଛି ବା କେଉଁ ପୁରରୁ ଆସିଅଛି।
କଣ? ହଁ। ରାଜ୍ୟରୁ, ରାଜ୍ୟରୁ। ହଁ।
କାଳ ଆଜ୍ଞା କଣ? ନା କାଳ ବୋଲନ୍ତେ ଆଜ୍ଞା ସମୟ।
ସମୟ।
କାହାଣୀଟି ଆଜ୍ଞା କେଉଁ ସମୟର?
କେଉଁ ସମୟର?
ତ୍ରେତୟା ନା ଦ୍ୱାପର ନା ସତ୍ୟ ନା କଳି, ନା ଶୀତ ଋତୁ ନା ବସନ୍ତ ଋତୁ ନା ଶରତ ଋତୁ ନା ହେମନ୍ତ ଋତୁ, କାହାଣୀଟି ଆଜ୍ଞା କେଉଁ ସମୟର?
ହଁ। କଳି। ହଁ। ହେମନ୍ତ ଋତୁ। ହଁ।
ତାପର ପଦକୁ ଯିବା।
ଚାଲ।
ତୃତୀୟରେ ହେଲା ଆଜ୍ଞା ପାତ୍ର।
ପାତ୍ର।
ପାତ୍ର ବୋଲନ୍ତେ ଆଜ୍ଞା କଣ?
କଣ?
ନା ପାତ୍ର ବୋଲନ୍ତେ କାହାଣୀଟି ବା ବିଷୟବସ୍ତୁଟି ଆଜ୍ଞା କେଉଁ ବ୍ୟକ୍ତି ବିଶେଷଙ୍କ ଉପରେ ଆଧାରିତ।
ହଁ। ହଁ। ହେଲା ହେଲା ହେଲା।
ତେଣୁ ଆଜ୍ଞା ଏହି ତିନୋଟି ଜିନିଷକୁ ନେଇ ଗୋଟିଏ କାହାଣୀଟି ବା ବିଷୟବସ୍ତୁଟି ଆଜ୍ଞା ଆଗକୁ ବଢିଥାଏ।
ହଁ।
ତେଣୁ ସେହିପରି କାହାଣୀଟି ବା ବିଷୟବସ୍ତୁଟି ଆପଣମାନଙ୍କ ନିକଟରେ ମୁଁ କହିବା ପାଇଁ ଯିବି।
ବଢିଥାଏ। ହଁ।
କଥାଟି ହେଲା ଆଜ୍ଞା ନା ଦେବର୍ଷି ନାରଦଙ୍କ କଥାଟି।
କଣ? ହେଲା।
ଦିନକର ଘଟଣା ଆଜ୍ଞା, ବେଦବର ନନ୍ଦନ ଯିଏକି ଦେବର୍ଷି ନାରଦ ଆଜି ମନଯାନରେ ଉଡ଼ି ଯାଉଥିବା ସମୟରେ ଯେତେବେଳେ ଆଜ୍ଞା ଦ୍ୱାରକ ସିଧା ସିଧି ହୋଇଗଲେ, ଆଜି ଦେବର୍ଷି ନାରଦଙ୍କର ଗୋଟିଏ କଥାଟି ଆଜ୍ଞା ମନେ ପଡ଼ିଗଲା।
କଣ? ନାରଦ। ହଁ। ହେଇଗଲେ। କଣ ମନେ ପଡିଗଲା?
କହିବାର ଆଜ୍ଞା ତାତ୍ପର୍ଯ୍ୟ କଣ?
କଣ?
ନା ପ୍ରଭୁ କୃପାମୟ ଶ୍ରୀକୃଷ୍ଣ ଦେବର୍ଷି ନାରଦଙ୍କୁ ଯେଉଁ ସବୁ ଅପମାନ ଗୁଡ଼ିକ ବା ଯେଉଁ ସବୁ ଦୁଃଖ ଗୁଡ଼ିକ ଦେଇଛନ୍ତି, ତାହା ଦେବର୍ଷି ନାରଦ କେବେ ହେଲେ ସୁଦ୍ଧା ମନ ମଧ୍ୟରୁ ଭୁଲି ପାରିବେ ନାହିଁ।
ହଁ। ହଁ। ଦେଇଛନ୍ତି। ହଁ। ନା ନା ନା।
ତାହେଲେ ଆଜ୍ଞା ଦେବର୍ଷି ନାରଦଙ୍କୁ ପ୍ରଭୁ କୃପାମୟ ଶ୍ରୀକୃଷ୍ଣ କେଉଁ ସବୁ ଦୁଃଖ ଗୁଡ଼ିକ ଆଜ୍ଞା, କେଉଁ ସବୁ ଅପମାନ ଗୁଡ଼ିକ ଦେଇଛନ୍ତି?
ହଁ। ହଁ। ଦେଇଛନ୍ତି।
ଆଜି ତେଣେ କାତର କଣ୍ଠରେ ଦେବର୍ଷି ନାରଦ କହୁଛନ୍ତି।
କଣ କହିଲେ?
କହିଲା ଆଜ୍ଞା କଣ?
କଣ?
କହିଲା ଥରେ ମତେ ସଙ୍ଗେ ନେଲେ ଏବେ କାନ୍ୟକୁବ୍ଜ ଦେଶେ ହଉ ପ୍ରବେଶ ହେଲେ ପାର୍ବତୀ ସରେ ହୋ
ଧୀରେ ଧୀରେ।
କଣ କହିଲେ?
ସେ ବାହାରକୁ ଯିବୁ ଟିକେ ତ କହିଲେ ବନ୍ଦ କରିବୁ ନା ଆମେ ଏମିତି ନେଇକି ଯିବୁ?
ନାଇଁ, ସେମିତି ନଉନାହାନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ନେଇପାରନ୍ତି, ନେଇପାରନ୍ତି ସେମିତି।
ସେ କଥା ବୁଝ।
ହୁଁ, ଠିକ ଅଛି। ତେଣୁ ଆଜ୍ଞା ଆଜି ଦେବର୍ଷି ନାରଦ ମନ ମଧ୍ୟରେ ବିଚାର କଲେ ନା ଦିନକର ଘଟଣା,
କଲେ
ହଁ
ପ୍ରଭୁ କୃପାମୟ ଶ୍ରୀକୃଷ୍ଣ ମତେ ସଙ୍ଗତରେ ଧରି ଯାଇ କାନ୍ୟକୁବ୍ଜ ଦେଶରେ ଆଜ୍ଞା ପ୍ରବେଶ ହେଲେ।
ହଁ, ଧରି
ପ୍ରବେଶ ହେଲେ।
ହେଲେ,
ଆଜ୍ଞା କାନ୍ୟକୁବ୍ଜ ଦେଶରେ ଆଜ୍ଞା ଗୋଟେ ପାର୍ବତୀ ସରୋବର ବୋଲନ୍ତେ ପୁଷ୍କରିଣୀଟି ଆଜ୍ଞା ଥିଲା, ଯାହାକୁ ଆପଣମାନେ ବା ମୁଁ କହୁଛି ଆଜ୍ଞା ରାଧାକୁଣ୍ଡ।
ହଁ, ଥିଲା ରାଧାକୁଣ୍ଡ।
ସେ କୁଣ୍ଡଟିର ବା ପୁଷ୍କରିଣୀର ଆଜ୍ଞା ମାହାତ୍ମ୍ୟ କଣ ବା ବିଶ୍ୱସ୍ତତା କଣ ଆଜ୍ଞା? ନା ସେହି କୁଣ୍ଡରେ ବା ସେହି ପୁଷ୍କରିଣୀରେ ଯେଉଁ ପୁରୁଷ ବ୍ୟକ୍ତି ଯାଇ ସ୍ନାନ କରିବ, ସେଇ ପୁରୁଷ ବ୍ୟକ୍ତି ଆଜ୍ଞା ନାରୀ ବେଶ ଧାରଣ କରିବ।
କଣ? ହଁ, କରିବ ନାରୀ ବେଶ।
ତେଣୁ ଆଜ୍ଞା ପ୍ରଭୁ କୃପାମୟ ଶ୍ରୀକୃଷ୍ଣ ମଧ୍ୟ ଦେବର୍ଷି ନାରଦଙ୍କୁ ଆଜ୍ଞା କାନ୍ୟକୁବ୍ଜ ଦେଶକୁ ନେଇ ସେ ପାର୍ବତୀ ସରୋବର ବୋଲନ୍ତେ ରାଧାକୁଣ୍ଡରେ ସ୍ନାନ କରେ ଆଜ୍ଞା ଦେବର୍ଷି ନାରଦଙ୍କୁ ନାରୀ ବେଶ ଧାରଣ କରାଇଲେ।
ହଁ, ନେଇ, ହଁ, କରେ। ହଁ ହଁ ହଁ, ଆଉ
ଖାଲି କଣ ସେତିକି? ଯେତେବେଳେ ଆଜି ନାରୀ ବେଶ ଧାରଣ କରିଛନ୍ତି ଦେବର୍ଷି ନାରଦ କାନ୍ୟକୁବ୍ଜ ଦେଶର ରାଜାଙ୍କ ସହିତ ତାଙ୍କର ଆଜ୍ଞା ବିବାହ କରାଇଲେ।
ହଁ, କରାଇଲେ।
ବିବାହ କରିବାର କିଛି ବର୍ଷ ଗଲା ପରେ ଦେବର୍ଷି ନାରଦ ଆଜ୍ଞା 18 ଗୋଟି ସନ୍ତାନର ଜନନୀ ହୋଇଛନ୍ତି।
ହଁ ହଁ ହଁ,
ଖାଲି କଣ ସେତିକିରେ ଦେବର୍ଷି ନାରଦଙ୍କର ଆଜ୍ଞା ଦୁଃଖ ଦେଖ ଗୁଡ଼ିକ ଆଜ୍ଞା ସରିଗଲା?
ବଂଶ ବଢେଇ ଦେବି ମୁଁ ଆଉ। ହଁ, ସରିନି, ଆଉ କଣ ଅଛି?
ସେତିକିରେ ଆଜ୍ଞା ସରିନି, ଆହୁରି ମଧ୍ୟ ଅଛି। ଆଜି ଦେବର୍ଷି ନାରଦ କହୁଛନ୍ତି, କହିଲା ବହୁତ କଷ୍ଟ ସହିଲି ସେଠାବରୁ ଖସି ପଳାଇ ଗଲି ସୌରାଷ୍ଟ୍ର ଦେଶେ, ଏବେ ସୌରାଷ୍ଟ୍ର
କଣ କହିଲେ? ଆସ ଦେଶେ
ଆହା କେଉଟୁଣି ବର ହେଲି ସୌରାଷ୍ଟ୍ର ଦେଶେ, ଆହା
ଦେଶେ ଆରେ କେଉ ଜନ ନାରୀ ଗଲି ଶୈଳାସ ଦେଶେ, ହେ ଶୈଳାସ ଦେଶେ,
ସୌରାଷ୍ଟ୍ର ଦେଶେ ହୋ ସୌରାଷ୍ଟ୍ର ଏବେ କେଉଟୁଣି ବର ହେଲି ସୌରାଷ୍ଟ୍ର।
ଶୈଳାସ ଦେଶେ।
ନା ସେତିକିରେ ମୋ ଦୁଃଖ କଷ୍ଟ ସରିଯାଇନି। ସେ କଷ୍ଟରୁ ମୁଁ କଷ୍ଟମଷ୍ଟେ ଆଜ୍ଞା ମୁକୁଳିଲା ପରେ ଯେତେବେଳେ ମୁଁ ପୁନର୍ବାର ପୁରୁଷ ବ୍ୟକ୍ତିତ୍ୱ ଧାରଣ କଲି, ତାପରେ ଆଜ୍ଞା କଲେ କଣ ନା ମୁଁ ହେଉଛି ଜାତିଶ୍ରେଷ୍ଠ ବ୍ରାହ୍ମଣ।
ପରେ ହଁ, କଣ କଲେ? ବ୍ରାହ୍ମଣ
ମୁଁ ଜାତିଶ୍ରେଷ୍ଠ ବ୍ରାହ୍ମଣ ହୋଇ ମଧ୍ୟ ଜଣେ କେଉଟିଣର ମୁଁ ବର ହୋଇଥିଲି।
ମଧ୍ୟ
କେଉଁଟିର?
ଖାଲି କଣ ସେତିକିରେ ମୋ ଦୁଃଖ ଗୁଡ଼ିକ ସରିଯାଇଛି?
ଆଉ ଆଉ କଣ କଣ?
ନା, ଆହୁରି ମଧ୍ୟ ଅଛି। କଣ କହିଲେ ଆଜ୍ଞା? କହିଲେ ଅମ୍ବରୀଶ ସଭା ସ୍ଥଳେ ଶ୍ରୀମତୀ କନ୍ୟାଙ୍କୁ ଅଦୂର ସେ ନେଲେ ପାର୍ବତୀ ସରେ ହୋ
ହେ ପାର୍ବତୀ ସରେ, ହେ ପାର୍ବତୀ ସରେ,
ପାର୍ବତୀ ଏବେ ମୋ ସଙ୍ଗେ ପର୍ବତେ ଥିଲେ ପାର୍ବତୀ ସରେ, ଆହା
ପାର୍ବତୀ ସରେ, ଆରେ ମୋ ସଙ୍ଗେ ପର୍ବତେ ଥିଲେ ପାର୍ବତୀ
ଥିଲେ ସରେ ହୋ
ପାର୍ବତୀ ସରେ, ମୋ ସଙ୍ଗେ ପର୍ବତ ଥିଲେ ପାର୍ବତୀ ସରେ।
ଆହା ମୋ ସଙ୍ଗେ ପର୍ବତେ ଥିଲେ। ଖାଲି ସେତିକିରେ ମୋ ଦୁଃଖ କଷ୍ଟ ସରିଯାଇନି। ନା ଅମ୍ବରୀଶ ନାମକ ଏକ ରାଜାଟିଏ ଥିଲେ, ଯେ ହେଉଛନ୍ତି ଅମ୍ବରୀଶ ରାଜ୍ୟର ଆଜ୍ଞା ରାଜା।
ହଁ, ରାଜା,
ତାଙ୍କର ଆଜ୍ଞା କୀର୍ତ୍ତିବାନ ଗୁଣବାନ ସର୍ବଗୁଣ ସମ୍ପନ୍ନ ଥିଲେ।
ହଁ, କେମିତି
କେମିତି ଆଜ୍ଞା ଥିଲେ? ପଦଟିଏ ଚୋଖି ଆପଣ ମାନଙ୍କ ନିକଟରେ ଗାଇବା ପାଇଁ ଯିବି।
ହେଇଯାଉ।
କହିଲା ପଣ୍ଡିତ ପଣେ ମଣ୍ଡିତ ରେ
ପଣ୍ଡିତ ପରେ ପଣ୍ଡିତ,
ଏବେ ଚଣ୍ଡିତ ନୟତ ପଦ ରେ
ଆରେ ଚଣ୍ଡିତ ବୟନା ପଦ,
ଏବେ ସାହିତ୍ୟ ସଂସ୍କୃତ ଦର୍ଶନ ବିଜ୍ଞାନେ ଆରେ ଭଲ ଜାଣଇ ବିଜ୍ଞାନ ଏବେ ରାଜନୀତି ବିଶାରଦ ଆରେ
ଆରେ ଜ୍ଞାନ ବିଜ୍ଞାନରେ ଭଲ ଜାଣି ବିଜ୍ଞାନେ, ରାଜନୀତି ବିଶାରଦ,
ଆଜ୍ଞା କଣ ନା ସେ ଅମ୍ବରୀଶର ଆଜ୍ଞା ପଣ୍ଡିତର ଆଜ୍ଞା ମଣ୍ଡିତ ଥିଲେ।
କଣ? ଥିଲେ।
କାହାଙ୍କ ପରି ଆଜ୍ଞା? ନା ଚଣ୍ଡିତ ନେ କହିଲେ ଆଜ୍ଞା ଗଣେଶଙ୍କ ପରି ପଣ୍ଡିତ ଥିଲେ।
କାହାଙ୍କ ପରି? ଗଣେଶ।
କହିଲା ସାହିତ୍ୟ, ସଂସ୍କୃତ, ଦର୍ଶନ ବିଜ୍ଞାନ, ଗଣିତ ଶାସ୍ତ୍ର, ରାଜନୀତି ବିଜ୍ଞାନ ଆଜ୍ଞା ସବୁଥିରେ ସେ ପାରଙ୍ଗମ ଥିଲେ।
ଆଚ୍ଛା,
ଥିଲେ।
ପାରଙ୍ଗମ ଥିଲେ।
ଯେପରି ଆଜ୍ଞା ସଙ୍ଗୀତରେ ନାରଦ ପାରଙ୍ଗମ ଥିଲେ, ସେହିପରି ଆଜ୍ଞା ସଙ୍ଗୀତରେ ପାରଙ୍ଗମ ଥିଲେ କିଏ ସେ?
ହଁ ହଁ,
କିଏ ସେ?
ନା ଅମ୍ବରୀଶ ରାଜା।
ରାଜା।
ଖାଲି କଣ ସେତିକି?
ଆଉ କଣ?
ସେତିକି ନୁହେଁ ଆଜ୍ଞା, ସେଥିପାଇଁ ଆଜ୍ଞା ରମା ଏବଂ ବାଣୀ, ରମା କହିଲା ଆଜ୍ଞା ଲକ୍ଷ୍ମୀ,
ଆଉ? ବାଣୀ, ଲକ୍ଷ୍ମୀ,
ହଁ ହଁ,
ଆଉ ବାଣୀ କହିଲା ଆଜ୍ଞା ସରସ୍ୱତୀ।
ସରସ୍ୱତୀ।
ଏମାନେ କେବେ ହେଲେ ଆଜ୍ଞା ଗୋଟିଏ ସ୍ଥାନରେ ରୁହନ୍ତି ନାହିଁ।
ନା।
ରୁହନ୍ତି ନାହିଁ।
କାରଣ ଆଜ୍ଞା କଣ ନା ଏମାନେ ଦୁଇ ଜଣ ସମ୍ପର୍କର ହଉଛନ୍ତି ଦୁଇ ସଉତୁଣୀ।
କଣ?
ହଁ ହଁ,
ହେ।
ଭଗବାନ ନାରାୟଣକୁ ଆଜ୍ଞା ବିବାହ କରିଛନ୍ତି।
ହଁ
ଆଚ୍ଛା
ତେଣୁ ସେହି ଦୃଷ୍ଟିରୁ
ହଁ,
ବାବା,
ଲକ୍ଷ୍ମୀ ଏବଂ ସରସ୍ୱତୀ ହଉଛନ୍ତି ଦୁଇ ସଉତୁଣୀ।
ହଁ ହଁ,
ତେଣୁ ଆଜ୍ଞା ଆପଣମାନେ ଜାଣିଥିବେ ଦୁଇ ସଉତୁଣୀ ଆଜ୍ଞା କେବେ ଗୋଟିଏ ସ୍ଥାନରେ ରୁହନ୍ତି ନାହିଁ।
ସଉତୁଣୀ। ହଁ, ନା ନା ନା।
କିନ୍ତୁ ଅମ୍ବରୀଶ ରାଜାଙ୍କର ଏପରି କୀର୍ତ୍ତି ଦେଖି
କିନ୍ତୁ କଣ?
ହଁ ହଁ,
ହଁ,
ରମା କହିଲେ ଲକ୍ଷ୍ମୀ ତାଙ୍କର କନ୍ଧରେ ବାସ କଲେ,
କଲେ।
କଲେ
ଆଉ ବାଣୀ କହିଲେ ସରସ୍ୱତୀ ତାଙ୍କର କଣ୍ଠରେ ବାସ କଲେ।
ହଁ, ବାସ କଲେ। ହଁ
ଯେହେତୁ ପ୍ରଭୁ ନାରାୟଣଙ୍କର ଏମାନେ ଦୁଇ ଜଣ ହଉଛନ୍ତି ପତ୍ନୀ, ଆଉ କଣ ଭଗବାନ ରହିବେ?
ହଁ, ନା।
ତେଣୁ ଆସି ହୃଦ ସିଂହାସନରେ ବସତି କରିଛନ୍ତି ଅମ୍ବରୀଶ ରାଜାଙ୍କର।
ହଁ, ରାଜାଙ୍କର।
ତେଣୁ ଆଜ୍ଞା ଅମ୍ବରୀଶ ରାଜା କୀର୍ତ୍ତିବାନ, ଗୁଣବାନ, ସର୍ବଗୁଣ ସମ୍ପନ୍ନ ଥିଲେ। ଆଜ୍ଞା ପ୍ରଜାବତ୍ସଳ ରାଜା ମଧ୍ୟ ଥିଲେ।
ହଁ, ଥିଲେ।
କହିଲା ଆଜ୍ଞା କଣ?
କଣ?
କହିଲା ଅମରଙ୍କ ସଙ୍ଗେ ସମର କରିବା ଏବେ ସମରଥ ପଣ ଯାର।
ଓ
ଏବେ
ହାୟ ହାୟ ହାୟ
ଆରେ ନ ମରନ୍ତି ଶିଶୁ ତରୁଣ ସେ ଦେଶେ, ଯମର ତ ହିଙ୍କି ଡର।
ଓ ହାୟ ହାୟ ହାୟ, ଖଟ ତଳେ ଗଲା ମୂଷା ଏ ଭାଇନା, ଖଟ ତଳେ ଗଲା ମୂଷା।
ଏବେ
ଓ ହାୟ ହାୟ ହାୟ,
ଓ ଭାରିକା କରିଛି ଆଶା ଚାକିରି, ମୋ ପଲଙ୍କ ପଡ଼ିଛି ତୁଷା। ଓ ଓ ହାୟ ହାୟ ହାୟ।
ସୁଭାଷ ଭାଇ, ଆପଣ କଣ ଗାଇଲେ?
ଆଜ୍ଞା, ଯୋଡ଼େ ପଞ୍ଚାୟତରେ ମୋ ଗୋଟିଏ ଆଶା।
ହଁ,
ଆହା,
ଆପଣ ତ ସ୍ୱର ଦେଲେ, ମୁଁ ତା ସେ ସ୍ୱର ଆଗରେ ଗୋଟେ ଗାଇଲି ସ୍ୱର ଆଉ ମିଶେଇଲି।
ଏଇଟା କଣ ସତ୍ୟ ଘଟଣା?
ଆଉ କଣ?
କଣ ସତ୍ୟ ଘଟଣା?
ଆମ ଭାଇଲିପୁର ପଞ୍ଚାୟତର ଯୋଡ଼ିଏ
ହଁ
ଠିକ କହିଛ, ଠିକ କହିଛ।
କ୍ୟାମେରା ଲାଗିଛି।
ତମ ଭାଇ
ଆମ ପଞ୍ଚାୟତରେ ଗୋଟିଏ ଆଶା।
ଗୋଟିଏ। ଆଚ୍ଛା,
ହଁ, ତାପରେ ତାପରେ ହଁ,
ହଁ ହଁ, କେତେବେଳେ ଟାଇମ ନାହିଁ। ହଁ, କେତେବେଳେ ଟାଇମ ନାହିଁ।
ଗୋଟିଏ ପଞ୍ଚାୟତରେ ଜଣିଆ ଆଶା, ତମ ସ୍ତ୍ରୀ କେବଳ।
ଜଣେ ଆଶା। ହଁ,
ତେଣୁ ତମ ସ୍ତ୍ରୀ ଯାଉଛ ସଦାବେଳେ ଆଉ
ସଦାବେଳେ ଆଉ ସଦାବେଳେ ଯେତେବେଳେ ଗଲି କୁଆଡେ ନା ଆମେ ପୁରୀର ଆଉ।
ପୁରୀରେ ଅଛ।
ହଁ, ମେଡିକାଲ।
ହଉ ହଉ, ତମ ସ୍ତ୍ରୀକୁ ତମ ପାଖରେ ରଖ ସଦାବେଳେ।
ହଁ,
ତ ଯେତେବେଳେ ଫୋନ ଆସି ଯିବା ପାଇଁ ପଡିବ, ଯେତେ ଆଶା ଚାକିରି କରିଛନ୍ତି ଆଉ।
ତେଣୁ ନିଜ ଭାଗ୍ୟ ଆଦର କରିକି ପାରିକି ଶୋଉଛି ଆଉ।
ଆହା,
ହଉ, ତେଣୁ ଆଜ୍ଞା ଏହି ସମୟରେ ଆଜି ଅମ୍ବରୀଶ ରାଜା ଆଜ୍ଞା କୀର୍ତ୍ତିବାନ, ଗୁଣବାନ, ସର୍ବଗୁଣ ସମ୍ପନ୍ନ ଥିଲେ। କହିଲେ ଅମରଙ୍କ ସଙ୍ଗେ ସମର କରିବା ସମରଥ ପଣ ଯାର।
ଯାର
ଆଜ୍ଞା ଅମର କିଏ?
କିଏ
ନା ଯେଉଁ ବ୍ୟକ୍ତିମାନେ ମରନ୍ତି ନାହିଁ, ଆମ୍ଭେମାନେ ତାଙ୍କୁ ଅମର ବୋଲି କହିଥାଉ।
ନା। ହଁ
କହିଥାଉ।
ତେଣୁ ଆଜ୍ଞା ଏ ପୃଥିବୀ ପୃଷ୍ଠରେ
ହଁ
ହଁ ହଁ,
କେତେ ଜଣ ଆଜ୍ଞା ଅମର?
ହଁ,
ନା 7 ଜଣ ହେଉଛନ୍ତି ଅମର।
7 ଜଣ। ତାହେଲେ କିଏ କିଏ ଖାଲି କହିଦେଲେ ହବନି, ନା କହିବାକୁ ପଡିବ ନା ଆଉ।
ନା କହିବା ପାଇଁ ପଡିବ।
ହଁ, କିଏ
ତେଣୁ ଆଜ୍ଞା କିଏ କିଏ ଅମର ଲେଖିବା ପାଇଁ ଗଲା ଆଜ୍ଞା ଗୀତାରେ ବ୍ୟାସ କଲମ କଲେ।
କଣ କଲମ କଲେ?
ସେ 7 ଜଣ ଆଜ୍ଞା କିଏ କିଏ?
କିଏ
କହିଲା
କିଏ କିଏ?
କିଏ?
ଅଶ୍ୱତ୍ଥାମା ବଳି ବ୍ୟାସ, ଏବେ ଅଶ୍ୱତ୍ଥାମା ବଳି ବ୍ୟାସ, କହିଲେ କୃପ ପରଶୁରାମଶ୍ଚ, ଏବେ ହନୁମାନ ବିଭୀଷଣ, ହଉ ହନୁମାନ କହିଲା ଏ ସତତି ଚିରଜୀବିତ।
ବଳି ବ୍ୟାସ, ବିଭୀଷଣ।
ଆ
ତେଣୁ ଆଜ୍ଞା ଏହି ପୃଥିବୀ ପୃଷ୍ଠ ମଧ୍ୟରେ 7 ଜଣ ହେଉଛନ୍ତି ଅମର।
ହଁ, ଆମର
ଆମର କଣ
ଗୀତାରେ ଆଜ୍ଞା ବ୍ୟାସ କଲମ କଲେ।
କଣ କଲମ
କହିଲା ଅଶ୍ୱତ୍ଥାମା,
କହିଲେ?
ହଁ,
ହେଲା ଦୁଇ, ହେଲା ଚାରି, ବା ଛଅ,
ବଳି, ବ୍ୟାସ, କୃପାଚାର୍ଯ୍ୟ, ପରଶୁରାମ, ହନୁମାନ, ବିଭୀଷଣ,
ବିଭୀଷଣ।
ସାତ।
ଏହି 7 ଜଣ ହେଉଛନ୍ତି ଆଜ୍ଞା ରାମାୟଣ ଏବଂ ମହାଭାରତ ମଧ୍ୟରେ ଅମର।
ଆଚ୍ଛା,
ହଁ ହଁ,
ଅମର
କହିଲେ ଅମରଙ୍କ ସଙ୍ଗେ ସମର କରିବା ସମରଥ ପଣ ଯାର।
ସମର୍ଥ
ଯାର।
ଆଜ୍ଞା ଅମର ବୋଲନ୍ତେ ଦେବତା ମାନଙ୍କ ସହିତ
ହଁ,
ଆଚ୍ଛା
ସମର ବୋଲନ୍ତେ ଯୁଦ୍ଧ କରିବାର ସାମର୍ଥ୍ୟ ଯାହା ପାଖରେ ଥିଲା,
ଥିଲା
ଥିଲା
ସିଏ ହଉଛନ୍ତି ଅମ୍ବରୀଶ ରାଜା।
ରାଜା।
କହିଲା ନମରନ୍ତି ଶିଶୁ ତରୁଣ ସେ ଦେଶେ, ଏବେ ଯମର ତହିଁକି ଡର।
ସେ ଦେଶେ
ଡର।
ଆଜ୍ଞା ରଘୁରାଜା ଯେଉଁ ଦେଶରେ ଶାସନ କରୁଥିଲେ
ହଁ,
ଆଚ୍ଛା ବାବା
ଆଜ୍ଞା ସେହି ଦେଶରେ କୌଣସି ଆଜ୍ଞା ଶିଶୁ ମରୁନଥିଲେ, କି
ଆଉ ତାହେଲେ ସେଠି
ମରୁନଥିଲେ।
କୌଣସି ଆଜ୍ଞା ବାଳକ ମରୁନଥିଲେ, କି କୌଣସି ଆଜ୍ଞା ଯୁବକମାନେ ମଧ୍ୟ ମୃତ୍ୟୁବରଣ କରୁନଥିଲେ।
ଆଉ ତାହେଲେ ମୁନା ବାବୁ ଗୋଟିଏ ସମସ୍ତେ ମରୁଥିଲେ, ସେଇ କେହି ମରୁନଥିଲେ, କେବଳ କୁକୁଡ଼ା ମରୁଥିଲା ସେଠି।
ନା ନାଇଁ।
ବଇଲର।
ହଁ।
ସେଠି ବଇଲର ମରୁଥିଲା।
ଏ ନା, ଯେଉଁମାନଙ୍କର ଆଜ୍ଞା ବୟସ ପ୍ରାପ୍ତ ହେଇଯାଉଥିଲା,
ହଁ,
ଆଚ୍ଛା।
ସେହି ବ୍ୟକ୍ତିମାନେ ଆଜ୍ଞା ମୃତ୍ୟୁବରଣ କରୁଥିଲେ।
କରୁଥିଲେ।
କାରଣ ଆଜ୍ଞା କଣ ନା ସେହି ଦେଶକୁ ଆଜ୍ଞା ଯମର ଯିବା ପାଇଁ ଅତ୍ୟନ୍ତ ଡର ଥିଲା।
କଣ? ହଁ ହଁ
ଡର ଥିଲା।
ତେଣୁ ଆଜ୍ଞା ଏହି ସମୟରେ ମନ ମଧ୍ୟରେ ବିଚାର କଲେ।
ହଁ ହଁ।
ଅମ୍ବରୀଶ ରାଜାଙ୍କର ଏକମାତ୍ର କନ୍ୟା ଥିଲା, ଯାହାଙ୍କର ନାମ ହେଉଛି ଆଜ୍ଞା ଶ୍ରୀମତୀ।
ହଁ, ଶ୍ରୀମତୀ।
ଦେଖିବା ପାଇଁ ସିଏ ଆଜ୍ଞା ଅତ୍ୟନ୍ତ ସୁନ୍ଦର ଥିଲେ।
ହଁ, କଣ?
କେତେ ଆଜ୍ଞା ସୁନ୍ଦର ଥିଲେ?
କେତେ?
ତାଙ୍କର ସୁନ୍ଦର।